ଟିମ୍ ପେଟ୍ରୋଲିଂ କରିବା ସମୟରେ ଟାଉନ୍ ଏରିଆରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ରେଲୱେ ଷ୍ଟେସନ ଏରିଆରେ ଆମର କିଛି ଡକାୟତ ଅଛନ୍ତି, ଯେଉଁମାନେ ଡକାୟତି ଯୋଜନା କରୁଛନ୍ତି। ସେଥିରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଇକରି ଯାଇଥିଲେ ଏବଂ 5 ଜଣ ଡକାୟତ ଯେଉଁମାନେ ଅଛନ୍ତି, ଇଏ ଅଛନ୍ତି, ତାଙ୍କୁ ସେମାନେ ରାଉଣ୍ଡ ଅପ୍ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଲୁହା ଛଡ଼, ସେ ଯେଉଁ ଆମର ହାତରେ ଯେଉଁ ମାରିବା, ଯେଉଁ ଲଗେଇକି ମାରନ୍ତି ସେଇଟା, ଛୁରୀ ଏବଂ
ଟର୍ଚ, ଦୁଇଟା ରଡ୍,
ଏଗୁଡ଼ାକ ସବୁ, ଟର୍ଚ, ରଡ଼୍ ଏଗୁଡ଼ାକ ସବୁ ସିଜ୍ କରିଥିଲେ। ଏବଂ ସେ ଯେଉଁ 5 ଜଣ ଡକାୟତ ଧରା ପଡ଼ିଛନ୍ତି, ସେଥିରେ ହେଲେ ରାଜା ଏଲିଆସ୍ ବିଶ୍ୱଜିତ ମହାନନ୍ଦ, ଜଗନ ଏଲିଆସ୍ ସିଦ୍ଧାନ୍ତ ଖୁରା, ବିକାଶ କୁମାର ସାହୁ, ସାଗର ଠେଟୁଆଲ ଏବଂ ପ୍ରୀତମ ଏଲିଆସ୍ ରବୀନ୍ଦ୍ର ପ୍ରସାଦ ସୁରୁଜାଲ। ଏମାନେ ସମସ୍ତେ ହେଲେ ଆମର ସୋନପୁର କୁମୁଡ଼ିପଡ଼ାର, ତାଲପାଲିପଡ଼ାର ଅଛନ୍ତି। ଏବଂ ଏଇ ଯେଉଁ ରାଜା ଏଲିଆସ୍ ବିଶ୍ୱଜିତ ମହାନନ୍ଦ, ଇଏ ପୂର୍ବରୁ ଆମର ଯେଉଁ ରିସେଣ୍ଟଲି ଗୋଟେ ଚେନ୍ ସ୍ନାଚିଂ ହେଇଥିଲା, ସେଇଥିରେ ମଧ୍ୟ ସେ ଇନଭଲ୍ଭ ଅଛି। କେସ୍ ତାର ଆମର CCTV ଫୁଟେଜରେ ବି ସେଟା ଆସିଥିଲା ଏବଂ ତାକୁ ଖୋଜିଥିଲୁ ବି ଆମେ, କିନ୍ତୁ ପାଇପାରିନଥିଲୁ। ଏବଂ ସେଥିରେ SP ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେଟା ଗୋଟେ ବି ସେ ଯେଉଁ କେସ୍ଟା ଅଛି ହେଇଥିଲା, ତାକୁ ସିରିୟସଲି ନେଇକି ତାକୁ ଧରିବା ପାଇଁ ବି ଆମ ଟିମ୍ ଫର୍ମେସନ୍, କିନ୍ତୁ ଧରା ହେଇନଥିଲା, ଯାହା ଧରା ପଡ଼ିଛି। ଏବଂ ସିଏ ଆପଣଙ୍କର ମନେ ଥିବ, 2019ରେ ଯେଉଁ କଣ୍ଟିନ୍ୟୁଅସ୍ ଚାରିଟା ପାଞ୍ଚଟା ଖଣ୍ଡେ ଚେନ୍ ସ୍ନାଚିଂ ହେଇଥିଲା, ଯେଥିରେ ଗୋଟେ ଲେଡ଼ିଜ୍ଟେ ବି ପଡ଼ିଯାଇଥିଲେ ଏବଂ ସେଇ ଲୋକକୁ ଧରା ହେଇଥିଲା ଆମର ଯେଉଁ ଓମେନ୍ସ କଲେଜ ଆଉ ତାର ଆମର ଲ ଆମର କଲେଜ ଛକ ଭିତରେ ଯେଉଁ ରାସ୍ତା ଅଛି, ହମ୍ପସରେ ପଡ଼ିଯାଇଥିଲା, ପୋଲିସ ଧରା ହେଇଥିଲା, ଏବଂ ରିକଭରି ବି ହେଇଥିଲା। କିନ୍ତୁ ଏଥିରେ ଯେଉଁଟା ଇଏ ହେଇଛି, ତାର ଆଉ ଗୋଟେ ଯେଉଁ କୋ ଏକ୍ୟୁଜ୍ ଅଛି, ସେ ଫେରାର ଅଛି। ବର୍ତ୍ତମାନ ଏଇ 5 ଜଣ ଯେଉଁ ଧରା ହେଇଛି ଏବଂ ସେଥିରେ ସେମାନେ ଡକାୟତି କରିବା ଯୋଜନା ଯେଉଁ କରୁଥିଲେ, ସେଥିରେ ଆରେଷ୍ଟ କରାହେଇଛି ଏବଂ ବର୍ତ୍ତମାନ ସେମାନେ ଫରୱାର୍ଡ଼।
ସେମାନେ କୋଉ ଜାଗାରେ ସ୍ପେସିଫିକ୍ ଡକାୟତି କରିବା ପାଇଁ?
ଦେଖନ୍ତୁ, ସେମାନଙ୍କର ରେଲୱେ ଷ୍ଟେସନ ଏରିଆରେ ସେମାନେ
ପେଟ୍ରୋଲ୍ ପମ୍ପ ପାଖରେ ସେମାନେ ଥିଲେ, ପେଟ୍ରୋଲ୍ ପମ୍ପ
ସେ ଯେଉଁ ଥିଲେ ସେଇଠି। ଏବେ ଯେଉଁ ଆମର ପେଟ୍ରୋଲ୍ ପମ୍ପ ଗୁଡ଼ାକ ଯେଉଁ ଏବେ ଆମର ଯେଉଁ ସମ୍ବଲପୁରରେ ଏବଂ ଆମର ବରଗଡ଼ ସୋହେଲା, ସେ ବିଭିନ୍ନ ପେଟ୍ରୋଲ୍ ପମ୍ପ ଡକାୟତି ଗୋଟେ ଛଅ ସାତଟା ଖଣ୍ଡେ ହେଇଛି। ଆମେ ଭାବୁଛୁ ସେଇଟା ସସ୍ପେକ୍ଟ କରୁଛୁ। ଏମାନେ ବି ସେଇ ପେଟ୍ରୋଲ୍ ପମ୍ପ, କୌଣସି ପେଟ୍ରୋଲ୍ ପମ୍ପକୁ ଡକାୟତି କରିବା ପାଇଁ ଯୋଜନା।
ସେମାନେ କୋଉ ଗାଡ଼ିରେ ଥିଲେ, କେମିତି ଭାବେ ଯୋଜନା ଥିଲା?
ଏମାନଙ୍କର ଯେଉଁ ମୋଟରସାଇକେଲ ଗୁଡ଼ାକ ଅଛି, ସେମାନେ ଯୋଜନା କରୁଥିଲେ ମାନେ ଯାଇକି ଡରେଇକି ଧମକେଇକି ଯେମିତି ଡକାୟତି ମାନେ ଯେଉଁ ମିଛା ମାନେ ନିଛାଟିଆ ସମୟରେ ଯେଉଁ ଯାଇକରି ପେଟ୍ରୋଲ ପମ୍ପର ମାଲିକ ଯେଉଁ ଅଛନ୍ତି, ଏମ୍ପ୍ଲୟି ମାନଙ୍କୁ ଧମକେଇକି ଟଙ୍କା।
ବନ୍ଧୁକ ଧରିଥିଲେ କି? ବନ୍ଧୁକ ବ୍ୟବହାର
ନାଇଁ, କିଛି ବନ୍ଧୁକ ମିଳିନି, ଆମର ଆର୍ମସ ତ କିଛି ମିଳିନି, କିନ୍ତୁ ଅନ୍ୟ ଯେଉଁ ହାତ ହତିଆର ଗୁଡ଼ାକ ମିଳିଛି।
ଗିରଫ କରୁଛି। ସେମାନେ କୋଉଠି ଡକାୟତି ଯୋଜନା କରୁଥିଲେ, କ'ଣ ରହିଛି, ସେମାନେ କୋଉ ଅଞ୍ଚଳ?
ଗତ ରାତିରେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରିବା ସମୟରେ ଟାଉନ୍ ଏରିଆରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ରେଲୱେ ଷ୍ଟେସନ ଏରିଆରେ ଆମର କିଛି ଡକାୟତ ଅଛନ୍ତି, ଯେଉଁମାନେ ଡକାୟତି ଯୋଜନା କରୁଛନ୍ତି। ସେଥିରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଇକରି ଯାଇଥିଲେ ଏବଂ 5 ଜଣ ଡକାୟତ ଯେଉଁମାନେ ଅଛନ୍ତି, ଇଏ ଅଛନ୍ତି, ତାଙ୍କୁ ସେମାନେ ରାଉଣ୍ଡ ଅପ୍ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଲୁହା ଛଡ଼, ସେ ଯେଉଁ ଆମର ହାତରେ ଯେଉଁ ମାରିବା, ଯେଉଁ ଲଗେଇକି ମାରନ୍ତି ସେଇଟା, ଛୁରୀ ଏବଂ
ଟର୍ଚ, ଦୁଇଟା ରଡ୍,
ଏଗୁଡ଼ାକ ସବୁ, ଟର୍ଚ, ରଡ଼୍ ଏଗୁଡ଼ାକ ସବୁ ସିଜ୍ କରିଥିଲେ। ଏବଂ ସେ ଯେଉଁ 5 ଜଣ ଡକାୟତ ଧରା ପଡ଼ିଛନ୍ତି, ସେଥିରେ ହେଲେ ରାଜା ଏଲିଆସ୍ ବିଶ୍ୱଜିତ ମହାନନ୍ଦ, ଜଗନ ଏଲିଆସ୍ ସିଦ୍ଧାନ୍ତ ଖୁରା, ବିକାଶ କୁମାର ସାହୁ, ସାଗର ଠେଟୁଆଲ ଏବଂ ପ୍ରୀତମ ଏଲିଆସ୍ ରବୀନ୍ଦ୍ର ପ୍ରସାଦ ସୁରୁଜାଲ। ଏମାନେ ସମସ୍ତେ ହେଲେ ଆମର ସୋନପୁର କୁମୁଡ଼ିପଡ଼ାର, ତାଲପାଲିପଡ଼ାର ଅଛନ୍ତି। ଏବଂ ଏଇ ଯେଉଁ ରାଜା ଏଲିଆସ୍ ବିଶ୍ୱଜିତ ମହାନନ୍ଦ, ଇଏ ପୂର୍ବରୁ ଆମର ଯେଉଁ ରିସେଣ୍ଟଲି ଗୋଟେ ଚେନ୍ ସ୍ନାଚିଂ ହେଇଥିଲା, ସେଇଥିରେ ମଧ୍ୟ ସେ ଇନଭଲ୍ଭ ଅଛି। କେସ୍ ତାର ଆମର CCTV ଫୁଟେଜରେ ବି ସେଟା ଆସିଥିଲା ଏବଂ ତାକୁ ଖୋଜିଥିଲୁ ବି ଆମେ, କିନ୍ତୁ ପାଇପାରିନଥିଲୁ। ଏବଂ ସେଥିରେ ଏସ୍ ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତାପରେ ବି ସେ ଯେଉଁ କେସ୍ଟା ଅଛି ହେଇଥିଲା, ତାକୁ ସିରିୟସଲି ନେଇକି ତାକୁ ଧରିବା ପାଇଁ ବି ଆମର ଟିମ୍ ଫର୍ମେସନ୍ ହେଇଥିଲା, କିନ୍ତୁ ଧରା ହେଇନଥିଲା, କିନ୍ତୁ ଧରା ପଡ଼ିଛି। ଏବଂ ସିଏ ଆପଣଙ୍କର ମନେ ଥିବ, 2019ରେ ଯେଉଁ କଣ୍ଟିନ୍ୟୁଅସ୍ ଚାରିଟା ପାଞ୍ଚଟା ଖଣ୍ଡେ ଚେନ୍ ସ୍ନାଚିଂ ହେଇଥିଲା, ଯେଥିରେ ଗୋଟେ ଲେଡ଼ିଜ୍ଟେ ବି ପଡ଼ିଯାଇଥିଲେ ଏବଂ ସେଇ ଲୋକକୁ ଧରା ହେଇଥିଲା ଆମର ଯେଉଁ ଓମେନ୍ସ କଲେଜ ଆଉ ତାର ଆମର ଲ ଆମର କଲେଜ ଛକ ଭିତରେ ଯେଉଁ ରାସ୍ତା ଯେଉଁ ହମ୍ପସ ପଡ଼ିଯାଇଥିଲା, ପୋଲିସ ଧରା ହେଇଥିଲା ଏବଂ ରିକଭରି ବି ହେଇଥିଲା। କିନ୍ତୁ ଏଥିରେ ଯେଉଁଟା ଇଏ ହେଇଛି, ତାର ଆଉ ଗୋଟେ ଯେଉଁ କୋ ଏକ୍ୟୁଜ୍ ଅଛି, ସେ ଫେରାର ଅଛି। ବର୍ତ୍ତମାନ ଏଇ 5 ଜଣ ଯେଉଁ ଧରା ହେଇଛି ଏବଂ ସେଥିରେ ସେମାନେ ଯେଉଁ ଡକାୟତି କରିବା ଯୋଜନା ଯେଉଁ କରୁଥିଲେ, ସେଥିରେ ଆରେଷ୍ଟ କରାହେଇଛି ଏବଂ ବର୍ତ୍ତମାନ ସେମାନେ ଖୋଲା।
ସେମାନେ କୋଉ ଜାଗାରେ ସ୍ପେସିଫିକ୍ ଡକାୟତି କରିବା ପାଇଁ?
ଦେଖନ୍ତୁ, ସେମାନଙ୍କର ରେଲୱେ ଷ୍ଟେସନ ଏରିଆରେ ସେମାନେ
ପେଟ୍ରୋଲ୍ ପମ୍ପ ପାଖରେ ସେମାନେ ଥିଲେ, ପେଟ୍ରୋଲ୍ ପମ୍ପ
ସେ ଯେଉଁ ଥିଲେ ସେଇଠି। ଏବେ ଯେଉଁ ଆମର ପେଟ୍ରୋଲ୍ ପମ୍ପ ଗୁଡ଼ାକ ଯେଉଁ ଏବେ ଆମର ଯେଉଁ ସମ୍ବଲପୁରରେ ଏବଂ ଆମର ବରଗଡ଼ ସୋହେଲା ସେ ବିଭିନ୍ନ ପେଟ୍ରୋଲ୍ ପମ୍ପ ଡକାୟତି ଯେଟା ଛଅ ସାତଟା ଖଣ୍ଡେ ହେଇଛି, ଆମେ ଭାବୁଛୁ ସେଇଟା ସସ୍ପେକ୍ଟ କରୁଛୁ। ଏମାନେ ବି ସେଇ ପେଟ୍ରୋଲ୍ ପମ୍ପ, କୌଣସି ପେଟ୍ରୋଲ୍ ପମ୍ପକୁ ଡକାୟତି କରିବା ପାଇଁ ଯୋଜନା।
ସେମାନେ କୋଉ ଗାଡ଼ିରେ ଥିଲେ, କେମିତି ଭାବେ ଯୋଜନା ଥିଲା?
ଏମାନଙ୍କର ଯେଉଁ ମୋଟରସାଇକେଲ ଗୁଡ଼ାକ ଅଛି, ସେମାନେ ଯୋଜନା କରୁଥିଲେ ମାନେ ଯାଇକିରି ଡରେଇକି ଧମକେଇକି ଯେମିତି ଡକାୟତି ମାନେ ଯେଉଁ ମିଛା ମାନେ ନିଛାଟିଆ ସମୟରେ ଯେଉଁ ଯାଇକିରି ପେଟ୍ରୋଲ ପମ୍ପର ମାଲିକ ଯେଉଁ ଅଛନ୍ତି, ଏମ୍ପ୍ଲୟି ମାନଙ୍କୁ ଧମକେଇକି ଟଙ୍କା।
ବନ୍ଧୁକ ଧରିଥିଲେ କି? ବନ୍ଧୁକ ବ୍ୟବହାର କରୁଥିଲେ?
ନାଇଁ, କିଛି ବନ୍ଧୁକ ମିଳିନି, ଆମର ଆର୍ମସ ତ କିଛି ମିଳିନାହିଁ, କିନ୍ତୁ ଅନ୍ୟ ଯେଉଁ ହାତ ହତିଆର ଗୁଡ଼ାକ ମିଳିଛି।
ଆମର ଭିଡ଼ିଓ।